ବେଆଇନ ପଥର ଖନନକୁ ଗ୍ରାମବାସୀଙ୍କ ବିରୋଧ। ଗାଁ ନିକଟରେ ପଥର ଖନନକୁ ବିରୋଧ କରି ମେସିନ୍ ସହ ଲିଜ୍ଧାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତ ଧରାପଡ଼ା ଗ୍ରାମର ଜୁଆଙ୍ଗ ସାହି ନିକଟରେ ବେଆଇନ ଭାବେ ହୁଡ଼ିରେ ବ୍ଲାଷ୍ଟିଂ କରି ପଥର ଖନନକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏଥିସହ ସେଠାରେ ପଥର ଖନନ କରୁଥିବା ଦୁଇ ମେସିନ୍ ଓ ଲିଜ୍ଧାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଲିଜ୍ ଏରିଆ ବାହାରୁ ବେଆଇନ ଭାବେ ପଥର ଖନନକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଲିଜ୍ଧାରୀଙ୍କୁ ଶାଳପଡ଼ା ଗ୍ରାମ ହୁଡ଼ିରେ 10 ଏକର ପରିମିତ ସ୍ଥାନରେ ଲିଜ୍ ମିଳିଥିବା ବେଳେ ଧରାପଡ଼ା ଗ୍ରାମ ପାର୍ଶ୍ୱରେ ବେଆଇନ ଭାବେ 2 ଏକର ପରିମିତ ସ୍ଥାନରେ ପଥର ଖନନ କରାଯାଉଛି। ସାହି ନିକଟରେ ପଥର ଖନନ କରାଯାଉନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ବ୍ଲାଷ୍ଟିଂ ଯୋଗୁଁ ଲୋକଙ୍କ ଘରର କାନ୍ଥ ଫାଟି ଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମ ରାସ୍ତା ଦେଇ ବଡ଼ ଭାରିଯାନ ଯାଉଥିବାରୁ ରାସ୍ତାର ଅବସ୍ଥା ଅଧିକ ଖରାପ ହୋଇଯାଉଛି। ଏହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ହୁଡ଼ିରେ ପଥର ଖନନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ମୋ ନାଁ ସିପୁନ କୁମାର ସାହୁ, ଘର ପଣ୍ଡାପଡ଼ା। ଅଭିଯୋଗ ଯେ ଫାର୍ଷ୍ଟ ଜିନିଷ, ଗୋଟେ ଗାଁ ଭିତରେ ପାହାଡ଼ ଯେହେତୁ ଅଛି, ତାକୁ କେଉଁ ଇସ୍ୟୁ ନେଇକି କରାହେଇଛି, ଆପଣଙ୍କର ଲିଜ୍ ଦିଆହେଇଛି? ଏତେ ପାହାଡ଼ ପାଖରେ ପୁରା ଘର ଅଛି, 20-30 ମିଟର, 40 ମିଟର, 50 ମିଟର, ଆମ ଘର ଏଇ ପାଖରେ ଅଛି, 50-60 ମିଟର ପାଖରେ ଅଛି। ତ ତାକୁ ଲିଜ୍ ଆକ୍ଚୁଆଲି ଦେବା କଥା ନୁହଁ, ଯେହେତୁ ଗୋଟେ ଗାଁ ବସ୍ତି ଏରିଆ ଭିତରେ ଗୋଟେ ପାହାଡ଼ ଅଛି। ଏକ ତ ଜିନିଷ ଆପଣଙ୍କର ଦେବା କଥା ନୁହଁ ଲିଜ୍। ତାପରେ ଆମେ ଯେତେବେଳେ ଆରମ୍ଭ ହେଲା, ବହୁତ ଥର ଆସିକି ଏଠି ଏମାନଙ୍କୁ ମନା କରୁଛୁ, ଅଭିଯୋଗ ବି କରାହେଇଛି, ଆମ ପ୍ରଶାସନ ଅଧିକାରୀ ନେଇକି ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଅଭିଯୋଗ କରାହେଇଛି, ତଥାପି ଏମାନେ କିଛି ମାନୁନାହାନ୍ତି। ଆମେ 2-3 ଥର ଆସିକି ପର୍ସନାଲି ବି ମନା କଲୁ ଯେ ବନ୍ଦ କରାହଉ, ବନ୍ଦ କରାହଉ। ବ୍ଲାଷ୍ଟିଂ ଆପଣଙ୍କର ଯେତେବେଳେ ହେଲା, ପଥର ସବୁ ଆପଣଙ୍କର ଛୋଟ ଛୋଟ ପଥର ସବୁ ବାହାରିକିନା ଘର ପାଖକୁ ଯାଇକି ପଡ଼ୁଛି। ତାପରେ ଆପଣଙ୍କର ଯେତେବେଳେ ଭାଇବ୍ରେଟର ଏମାନେ ୟୁଜ୍ କରୁଛନ୍ତି, ଏତେ ଆବାଜ ହେଉଛି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଘରେ। ଯେହେତୁ ଘର ପାଖାପାଖି ଘର ଅଛି ନା, ଛୁଆମାନେ ପାଠ ପଢ଼ି ପାରୁଛନ୍ତି ନା, ଆମେ ଫୋନ୍ରେ ବି କାହା ସହିତ କଥା ହେଇପାରୁନୁ। ଏହାର ଲିଜ୍ଧାରୀଙ୍କୁ ଟୋଟାଲି ବ୍ୟାନ୍ କରାହଉ, ବନ୍ଦ କରାହଉ, ପାହାଡ଼ ଖନନ ଏଠି ବନ୍ଦ କରାହଉ।
ଆକର୍ଷଣ ସାହୁ। ଏଇଟା ପ୍ରକୃତ ଆମର ଜାଗା ଆଜ୍ଞା, ବୁଝିଲେ ନା? ଏଇଟା ପଟ୍ଟା ଭୁକ୍ତ ଜାଗା। ସେ ପଟ୍ଟାଭୁକ୍ତ ଜାଗା ଉପରେ ସିଏ ଇଏ ପଥର ଫଥର ସିଏ ବାହାର କରୁଛି, ପଥର ତାମାନେ ଖୋଳୁଛି। ପଥର ଖୋଳିକିରି ଆମ ଜାଗା ପୁରା ନଷ୍ଟ କରୁଛି। ଇଆଡ଼େ ଧୁଡ଼ା ଗାଡ଼ିଆ କରିଦେଇଛି। ତାପରେ ରାସ୍ତା ଉପରେ ଗଲାବେଳକୁ ଗୁଡ଼ାଟା ଟୋଟାଲି। ତାପରେ ଇଏ ନା କ'ଣ ଆଉ ଅଭିଯୋଗ କରିନି, କରିବୁ।
ନା, ଆପଣ ଏଇ
କେନ୍ଦୁଝର ଘଟଗାଁରୁ ଜୟନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।